ଦେଖନ୍ତୁ, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଏଇ ନାଲକୋର ଏକ ସର୍ବପୁରାତନ ସଂଗଠନ। ଏ ଘରୋଇକରଣ ପରିପ୍ରେକ୍ଷୀରେ ଖାଲି ଆଜି ନୁହେଁ, ଏ ଯେବେଠୁ ଆରମ୍ଭ ହେଲା ଏ ଘରୋଇକରଣ, 2002 ମସିହାର ସଂଘର୍ଷ, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ସେଇ ଜ୍ୱଳନ୍ତମ ଇତିହାସ ମୂକସାକ୍ଷୀ। ସେଇ ଘରୋଇକରଣ ଯେଉଁ ଦେଢ଼ ବର୍ଷର ଯେଉଁ ସଂଗ୍ରାମ କରିଥିଲା ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ଯେଉଁ ନେତୃତ୍ୱରେ ସଂଗ୍ରାମ ହୋଇଥିଲା, ତାହା ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିଛି।
ନାଲକୋ ସିପିବିରେ ହୋଇଥିବା କୋଇଲା ସମସ୍ୟା ଓ ମାନବ ସମ୍ବଳର କ'ଣ କ'ଣ ସମସ୍ୟା ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି ଆପଣ ସଂଗଠନ?
ଦେଖନ୍ତୁ, ନାଲକୋରେ କୋଇଲା, ପାଣି ଏବଂ ଆସ୍ ଏକ ନୀତିଦିନିଆ ତାଙ୍କର ଅଭାବ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ନାଲକୋକୁ ଯେଉଁ ପରିମାଣରେ କୋଇଲା ଦେବା କଥା MCL, ସେ ବର୍ଷ ସର୍ବାଧିକ 163 ମିଲିୟନ ଟନ୍ କୋଇଲା ଉତ୍ପାଦନ କରିଥିଲେ ମଧ୍ୟ ନାଲକୋକୁ ଅଣଦେଖା କରୁଛି ଏବଂ ନାଲକୋକୁ ଯେଉଁ 47 ଲକ୍ଷ ଟନ୍ କୋଇଲା ଦେବା କଥା, ବ୍ରିଜ୍ ଲିଙ୍କେଜ୍ କୋଲ୍ ଦେବା କଥା ଏବଂ 9 ଲକ୍ଷ ଟନ୍ ବ୍ରିଜ୍ ଲିଙ୍କେଜ୍ କୋଲ୍ ଦେବା କଥା, ତାହା ସେ ଦେଲା ନାହିଁ ଏବଂ 8 ଲକ୍ଷ ଟନ୍ ବାକି ରହିଲା ଲିଙ୍କେଜ୍ କୋଲ୍ରୁ ଏବଂ 3 ଲକ୍ଷ ଟନ୍ ବାକି ରହିଲା ବ୍ରିଜ୍ ଲିଙ୍କେଜ୍ କୋଲ୍ରୁ। ତେଣୁ ଆଜି ଦିନରେ ଯେଉଁ କୋଇଲା ସଙ୍କଟ ଆଗାମୀ ଦିନରେ ଆମ ପାଖକୁ ଆସୁଛି, ତେଣୁ ସେଇଟା ଆମ ଆଗାମୀ ପିଢ଼ି ପାଇଁ, ଯେଉଁ ଆଗାମୀ ଯେଉଁମାନେ ଭବିଷ୍ୟତ ଆମେ ଦେଖୁଛେ ଯେ 30 ବର୍ଷର ସ୍ୱପ୍ନ ଦେଖୁଛେ, ନାଲକୋ କେମିତି ଆଗକୁ ବଢ଼ିବ, ପୁଣି ସେଇ ଆପଣଙ୍କର ଉନ୍ନତିର ଶିଖରରେ ପହଞ୍ଚିବ, ସେଇ ଯେଉଁ ବ୍ୟବସ୍ଥା ଚାଲିଛନ୍ତି, ସରକାର ଯେଉଁ ନିୟମ କରୁଛନ୍ତି, ଏହାକୁ ପ୍ରକାରାନ୍ତରଣ ସିକ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ନାଲକୋକୁ ଘରୋଇକରଣ କରିବା ପାଇଁ ସରକାରଙ୍କ ଏହା ଏକ ପ୍ରାୟୋଜିତ ଯୋଜନା ଯେ ନାଲକୋକୁ କୋଇଲା ଅହରହ ଯୋଗାଇ ନଦେବା ଏବଂ ଦ୍ୱିତୀୟତଃ ଯେଉଁ କୋଇଲା ରେକ୍ ଦେବା କଥା, ରେଲୱେ ଦେବା କଥା, ସେ 140ଟା ରେଲୱେ ରେକ୍ ମଧ୍ୟ ଦେଉନାହିଁ। ତେଣୁ ଆମ ସଂଗଠନ ଏହା ଉପରେ ମଧ୍ୟ ଚିଠି ଦିଆହେଇଥିଲା ସିଏମ୍ଡିଙ୍କ ପାଖକୁ, MCL ସିଏମ୍ଡିଙ୍କ ପାଖକୁ ଏବଂ ୟାଙ୍କ ମିନିଷ୍ଟରଙ୍କ ପାଖକୁ ଦିଆହେଇଥିଲା, MCL, ସରି, କୋଇଲା ମିନିଷ୍ଟରଙ୍କ ପାଖକୁ, କିନ୍ତୁ କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ। ଆମେ ଇମ୍ପୋର୍ଟ କରୁଥିଲୁ କୋଇଲା, ପାୱାର ଇମ୍ପୋର୍ଟ କରୁଥିଲୁ, କାରଣ କୋଇଲାର ଅଭାବ ଆମର ସବୁଦିନିଆ ଏକ ଅଭାବ ରୁହେ। ତେଣୁ 200 ମେଗାୱାଟ୍ ଯେଉଁ ଷ୍ଟେଟ୍ ଗ୍ରିଡ଼ରୁ ଆମେ ପାୱାର ଇମ୍ପୋର୍ଟ କରୁଥିଲୁ, ତାହା ମଧ୍ୟ ସରକାର ବନ୍ଦ କରିଦେଇ, ଗ୍ରିଡ୍ ବନ୍ଦ କରିଦେଇଛି ଯେ ତାଙ୍କ ପାଖରେ ଅଭାବ ଅଛି ଏଇ କୋଇଲାର, ଏଇ ପାୱାରର। ତେଣୁ ବର୍ତ୍ତମାନ ଏକ ବିଷମ ପରିସ୍ଥିତି ଦେଇ ଆମେ ବର୍ତ୍ତମାନ ନାଲକୋ ସିପିବି ଗତି କରୁଛି। ଆପଣ ଦେଖନ୍ତୁ, ଆପଣଙ୍କର କୋଇଲା ଯଦି ଆମର 1,92,000 ଟନ୍ କୋଇଲା ଅଛି, ପ୍ରତ୍ୟେକ ଦିନ ଆମର 18ରୁ 19 ହଜାର କୋଇଲା।
ଉଚ୍ଚ ନ୍ୟାୟାଳୟ ଦ୍ୱାରା ବର୍ତ୍ତମାନ ଯେଉଁ ସ୍ଥଗିତ ରଖାଯାଇଛି ଇଲେକ୍ସନଟା ହେବା ଦରକାର। କରୋନା ପିରିୟଡ଼ରେ ମଧ୍ୟ ରାଜନୈତିକ ଇଲେକ୍ସନ କରାଯାଇଛି, କିନ୍ତୁ ଆମର କାରଣ ତାର ସେଠି ପ୍ରାଧାନ୍ୟ ରହିଛି ବୋଲି, ଗଣତନ୍ତ୍ର ଶାସନ ତାର ପ୍ରାଧାନ୍ୟ ରହିଛି। ତେଣୁ ବର୍ତ୍ତମାନ ଇଲେକ୍ସନରେ ମଧ୍ୟ ଆମର ଆବଶ୍ୟକ, ସେଇଥିପାଇଁ ଶ୍ରମିକ ସଂଗଠନ ଦରକାର, ଯେହେତୁ ଶ୍ରମିକଙ୍କର ସ୍ୱାର୍ଥ। ଆମ ୟୁନିୟନର ଗୋଟେ ସ୍ଲୋଗାନ ହେଉଛି ସୁରକ୍ଷିତ କାରଖାନା, ସୁରକ୍ଷିତ କର୍ମଚାରୀ। ଅର୍ଥାତ୍ କାରଖାନା ଆମର ସୁରକ୍ଷିତ ରହିବ, ପ୍ରଡକ୍ସନ୍ ଅଧିକା ରହିବ ଏବଂ ପ୍ରଡକ୍ସନ୍ ଅଧିକା ରହିଲେ ଯେଉଁଠି ଆମେ ରୋଜି ରୋଟି କମାଉଛୁ, ସେ ଜାଗାରୁ ଆମେ ମଧ୍ୟ ଶ୍ରମିକମାନେ ଲାଭବାନ ହୋଇପାରିବେ। ଏଇଟା ହେଉଛି ଆମ ୟୁନିୟନର ମଟୋ। ତେଣୁ ସେହି ହିସାବରେ ଇଲେକ୍ସନ୍ ହେଲେ କେବଳ ଆମ ୟୁନିୟନ ମ୍ୟାନେଜମେଣ୍ଟ ସହିତ ଲଢ଼େଇ କରିପାରିବ ଏବଂ ଶ୍ରମିକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଦେଇପାରିବ ଏବଂ ଅତୀତରେ ଯେମିତି ଆମର ପ୍ରାଇଭେଟାଇଜେସନକୁ ଦୂରେଇ ଦେଇପାରିଛି, ନାଲକୋର ଆସ୍କରି କାମକୁ ତ୍ୱରାନ୍ୱିତ କରିପାରିଛି, ବନୀକରଣ କରାହେଇ ତାକୁ ମଧ୍ୟ ତ୍ୱରାନ୍ୱିତ କରିପାରିଛି, ଇଏ ସବୁ ପରି ମଧ୍ୟ କୋଇଲା ସମସ୍ୟା ସମାଧାନ କରିପାରିଛି। ଇଏ ସବୁ ସମସ୍ୟାକୁ ଯେମିତି ଆମର ଶ୍ରମିକ କଂଗ୍ରେସ ୟୁନିୟନ ପ୍ରାଧାନ୍ୟ ଦିଏ, ସେଭଳି ପ୍ରାଧାନ୍ୟ ଦେବ ଏବଂ ଶ୍ରମିକମାନଙ୍କ ସ୍ୱାର୍ଥକୁ ମଧ୍ୟ ପ୍ରାଧାନ୍ୟ ଦେବ। ସୁରକ୍ଷିତ କାରଖାନା, ସୁରକ୍ଷିତ କର୍ମଚାରୀ, ଇଏ ରହିବ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ସ୍ଲୋଗାନ ଥିଲା ଏବଂ ରହିବ ମଧ୍ୟ।
ଆଚ୍ଛା, ଶେଷ କ୍ୱେଶ୍ଚିନ୍, ଆପଣ ଯେଉଁ
ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବୁ ଯେଉଁ ବିରୋଧୀ ଦଳ ତ କହିବି ନାହିଁ, ବିରୋଧୀ ୟୁନିୟନ ତ କହିବି ନାହିଁ, ଭିନ୍ନ ମତାବଲମ୍ବୀ ଯେଉଁ କିଛି ସଂଗଠନ ରହିଛନ୍ତି, ଯେଉଁମାନେ କି କେବଳ ଇଲେକ୍ସନ ହେଲେ ସେମାନେ ହାରିଯିବାର ଭୟ ରହିଛି, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। କାହିଁକିନା ବର୍ତ୍ତମାନ ମିଳିମିଶିକି ଆମେ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରୁଛେ। ଏକୁ ଯଦି ରେକଗ୍ନିସନ୍ ହେଇଯିବ, ଯିଏ ରେକଗ୍ନିସନ୍ ପାଇବ କେବଳ ସେଇ ଆଲୋଚନା କରିପାରିବ, ଅନ୍ୟମାନେ ଭାଗ ନେଇପାରିବେନି। ଏବଂ ଇଲେକ୍ସନ୍ ହେଲେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଜିତିକି ଆସିବ ଏବଂ ଆରିଉ ହେବ, ମ୍ୟାନେଜମେଣ୍ଟ ସହିତ ଲଢ଼େଇ କରିପାରିବ, ଆଲୋଚନା କରିପାରିବ, କିନ୍ତୁ ସେମାନଙ୍କର କୌଣସି ଭାଗ ରହିବ ନାହିଁ। ସେଥିପାଇଁ ସେମାନେ ବିରୋଧ କରୁଛନ୍ତି।
ଧନ୍ୟବାଦ।